ବିଶ୍ୱ ପ୍ରସିଦ୍ଧ କୋଣାର୍କ ରାମଚଣ୍ଡି ବେଳାଭୂମିରେ ଆରମ୍ଭ ହୋଇଛି ମେରାଇନ୍ ଡ୍ରାଇଭ୍ ଇକୋ ରିଟି୍ରଟ୍ ମହୋତ୍ସବ। 49 ଦିନିଆ ଏହି ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଓଡିଶାର ଅପରୂପ ସୌନ୍ଦର୍ଯ୍ୟକୁ ବଖାଣିବାକୁ ଯାଇ ଆଜି କବିତା ଗାଇ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଣାର୍କ ବେଳାଭୂମିରେ ହେଉଥିବା ଇକୋ ରିଟ୍ରିଟ୍ ସହ ସେଠାର ସମୁଦ୍ରର ଉତ୍ତାଳ ଜଳରାଶିର ମନୋରମ ଦୃଶ୍ୟକୁ ମୁଖ୍ୟମନ୍ତ୍ରୀ କବିତାରେ ଦର୍ଶାଇଛନ୍ତି। ନୀଳ ପାରାବାର ଅଦୂରେ ଗାଏ ଅମର ଗୀତ,ଅମର ତରଙ୍ଗ ନର୍ତନେ ବେଳା ହୁଏ ଧ୍ୱନିତ। ରବିବାର ଦିନ ମଧ୍ୟାହ୍ନରେ ନବୀନ ଓଡିଆରେ ଏହି କବିତା ଲେଖି ଟ୍ୱିଟ୍ କରିଥିଲେ। ଇକୋ ରିଟ୍ରିଟ୍ରୁ ସନ୍ଧ୍ୟା ସମୟରେ ଉତ୍ତୋଳିତ ଭିଡିଓକୁ ପୋଷ୍ଟ କରି ସେ ଆହୁରି ଲେଖିଥିଲେ, ଗୋଟିଏ ପାର୍ଶ୍ୱରେ ଅଛି ସମୁଦ୍ର, ଉପରେ ଚକମକ କରୁଛି ଆକାଶ, ଆଉ ଏହାର ପଛପଟେ ରହିଅଛି ଐତିହାସିକ କୋଣାର୍କ। ଇକୋ ରିଟ୍ରିଟ୍ ହେଉଛି ଏକ ସ୍ୱର୍ଗୀୟ ଅନୁଭୂତି। ଏହି ଲୋକପ୍ରିୟ କବିତାର କବି କିଏ? ତେବେ କିଏ ସେଇ କିମ୍ବଦନ୍ତୀ କବି, ଯାହାର କବିତା ଏହି ବେଳାଭୂମିର ସୌନ୍ଦର୍ଯ୍ୟକୁ ଅମର କରି ରଖିଛି? ସନ୍ଧ୍ୟା 6ଟା ସୁଦ୍ଧା ସେଇ ଅମର କବିଙ୍କ କବିତାର ନାଁ କହିବାକୁ ନବୀନ ପ୍ରଶ୍ନ ରଖିଥିଲେ। ନବୀନଙ୍କର ଏହି ପ୍ରଶ୍ନ ଟ୍ୱିଟ୍ କରିବା ପରେ ଅନେକ ଟ୍ୱିଟ୍ ବ୍ୟବହାରକାରୀ ଉତ୍ସାହିତ ହୋଇ ନବୀନଙ୍କ ଉକ୍ତ କବିତାକୁ ପ୍ରଶଂସା କରିଥିଲେ। ନବୀନ ପଚାରିଥିବା ପ୍ରଶ୍ନର ଉତ୍ତରରେ ଅଧିକାଂଶ ଲୋକ ଭାଗ ନେଇ ନିଜର ଉତ୍ତର ଟ୍ୱିଟ୍ କରି ଜଣାଇଥିଲେ। ନବୀନ ନିଜେ ପ୍ରଶ୍ନର ଉତ୍ତର ଦେଇଛନ୍ତି ସନ୍ଧ୍ୟା 6ଟା ପରେ। କବିବର ରାଧାନାଥ ରାୟଙ୍କ ଗୀତଟି ଉଚ୍ଚକୋଟୀର ସାହିତ୍ୟ ଥିବାବେଳେ ଓଡ଼ିଶାର ଦୃଶ୍ୟରାଜିକୁ ସେ ନିଜ ରଚନାରେ ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ବୋଲି ନବୀନ କହିଛନ୍ତି।